ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ ରାଜଧାନୀରେ ଥିବା ବିଜେଇଏମ୍ ସ୍କୁଲ। ଆସନ୍ତା 16, 17 ଓ 18 ତାରିଖରେ ଏହି ଜୟନ୍ତୀ ପାଳନ କରାଯିବ। ଏଥିରେ ପୁରାତନ ଛାତ୍ରଙ୍କ ସମେତ ମନ୍ତ୍ରୀ ଓ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ପାଇଁ ନିଷ୍ପତ୍ତି ହୋଇଛି। 50 ବର୍ଷ ପୂର୍ବେ ଜଣେ ଶିକ୍ଷକ ଓ 4 ଜଣ ଛାତ୍ରଙ୍କୁ ନେଇ ଏହି ସ୍କୁଲ ଆରମ୍ଭ ହୋଇଥିଲା। ବିଗତ 50 ବର୍ଷ ମଧ୍ୟରେ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଥିବା ବେଳେ 135ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିଛନ୍ତି। ସେହିପରି ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଦ୍ୟାଳୟ ତାର ସ୍ୱତନ୍ତ୍ର ଲୋଗୋ ଓ ନିଅନ ଆଲୋକ ଫଳକ ଲୋକାର୍ପଣ କରିଛି। ଅନ୍ତଃବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପକ୍ଷରୁ ଟେକ୍ନୋଫେଷ୍ଟ, ଗ୍ରୀଷ୍ମ ଶିବିର, ବୃକ୍ଷରୋପଣ, football, super mom, super dad, ସୁବର୍ଣ୍ଣ ଶିଶୁ ମହୋତ୍ସବ ଆଦି ଅନେକ ପ୍ରତିଯୋଗିତା କରାଯାଇଛି। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରସ୍କୃତ କରାଯିବ। ବିଦ୍ୟାଳୟ ଉତ୍ସବର ଗୋଟିଏ ଦିନ ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ କଳା ଓ କୃତିତ୍ୱ ପ୍ରଦର୍ଶନ କରିବେ। ଏହି ଉତ୍ସବରେ ପ୍ରତ୍ୟେକ ବର୍ଷ ସିବିଏସ୍ଇ ପରୀକ୍ଷାରେ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, ଗ୍ରାଣ୍ଡ ଇଭେଣ୍ଟ ଯେଉଁଟା ହେବ, annual function, golden jubilee annual function, ସେଟା 16, 17, 18 ଡିସେମ୍ବରକୁ ଆମେ ରଖିଛୁ। ତ ସେଇ ବିଷୟରେ ନେଇକି ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଆଜି। ବର୍ଷ ସାରା ତ ପ୍ରୋଗ୍ରାମ ଚାଲିଥିଲା, ଯେହେତୁ ସୁବର୍ଣ୍ଣ ଜୟନ୍ତୀ ବର୍ଷ ଆମେ ପାଳନ କରୁଥିଲୁ, ତ ବିଭିନ୍ନ କାର୍ଯ୍ୟକ୍ରମ ହେଇଯାଇଛି। ତ 16, 17, 18 ଯେଉଁଟା ରହିଛି ଆମର, 16 ତାରିଖ ଆଉ 17 ତାରିଖ ହେଉଛି ଆମ ସ୍କୁଲ ପିଲାମାନଙ୍କ ପାଇଁ ମେନଲି ଆମର ବିଭିନ୍ନ ମେମୋରିଆଲ ଆୱାର୍ଡ଼ସ୍ ଦିଆ ହୁଏ ସବୁବେଳେ ପ୍ରୋଗ୍ରାମରେ। ଏଥରକ ଆଡ଼୍ ହେଇଛି ମେମୋରିଆଲ ଆୱାର୍ଡ଼ ସହ ଆମେ ଯେଉଁ ପ୍ରତିଯୋଗିତା ଗୁଡ଼ା କରିଥିଲୁ ଅନ୍ୟ ସ୍କୁଲ ପିଲାଙ୍କୁ ନେଇକି, ଅନ୍ୟ ସ୍କୁଲ ଟିଚର୍ସକୁ ନେଇକି, ଇଣ୍ଟର ସ୍କୁଲ ଯେମିତି folk dance competition for teachers ହେଇଥିଲା, ସେମିତି ଇଣ୍ଟର ସ୍କୁଲ ସଙ୍ଗ କମ୍ପିଟିସନ୍ ହେଇଥିଲା, ତାପରେ ଆମର ଟେକ୍ନୋଫେଷ୍ଟ ହେଇଥିଲା ପିଲାମାନଙ୍କୁ ନେଇକି, SRMG programme ଯେଉଁ ଷ୍ଟୁଡେଣ୍ଟସ୍ ରିମେମ୍ବର ମହାତ୍ମା ଗାନ୍ଧୀ, ସେଇଟା ନେଇକି ବହୁତ ପ୍ରୋଗ୍ରାମ ଆମେ କମ୍ପିଟିସନ୍ସ କଣ୍ଡକ୍ଟ କରିଥିଲୁ। ତ ଏଇ ମୌକାରେ ଆମେ ତାଙ୍କୁ ବି ଫେଲିସିଟେଟ୍ କରିବୁ, ପ୍ରାଇଜ୍ ଦିଆହେବ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣ ଜୟନ୍ତୀ ନିମନ୍ତେ ସ୍କୁଲ ପକ୍ଷରୁ ସମସ୍ତ ତଥ୍ୟ ଦିଆଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।